ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଷ୍ଟୋରିଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ କେତୋଟି ରୋଷେଇ ଟିପ୍ସ ଜାଣିବା। ଆଜିର ପ୍ରଥମ ଟିପ୍ସ, ଫୁଲକୋବି ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଫୁଲକୋବିକୁ ଛୋଟ ଛୋଟ କାଟି ସେଥିରେ ମସଲା, ଅଦା ରସୁଣ ପେଷ୍ଟ ଏବଂ ଅଳ୍ପ ବେସନ ଦେଇ ସୋରିଷ ତେଲରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ତରକାରୀ କଲେ ଫୁଲକୋବି ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 2, ପାଳଙ୍ଗ ଶାଗ କିମ୍ବା କୋଶଳା ଶାଗ ରୋଷେଇ କଲା ସମୟରେ ବଡ଼ିକୁ ତେଲରେ ଭାଜି ଗୁଣ୍ଡ କରି ରୋଷେଇ କଲେ ଶାଗ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 3, ନନଷ୍ଟିକ୍ କଡ଼େଇରେ ରୋଷେଇ କଲେ ଅନ୍ୟ ଚାମଚ ବ୍ୟବହାର ନ କରି କେବଳ କାଠ ଚାମଚ ହିଁ ବ୍ୟବହାର କରନ୍ତୁ। ନେକ୍ସଟ, ନଡ଼ିଆ କ୍ଷୀରିକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଗାଢ଼ା କ୍ଷୀର ସହିତ ଚିନି ଏବଂ ତେଜପତ୍ର ଫୁଟାଇ ସେଥିରେ ନଡ଼ିଆ କୋରା, ଗୁଜୁରାତି ଏବଂ ଅଳେଇଚ ଗୁଣ୍ଡ ଦେଇ ଫୁଟାଇଲେ ନଡ଼ିଆ କ୍ଷୀରି ଅଧିକ ଟେଷ୍ଟ ହୋଇଥାଏ। ନେକ୍ସଟ, ଚିନି ଆରିସା କିମ୍ବା ଗୁଡ଼ ଆରିସାକୁ ଘିଅ, ଖାଇବା ସୋଡ଼ା ଏବଂ ଅଳ୍ପ ପରିମାଣରେ ଅଟା ଦେଇ ଭଲ ଭାବରେ ମିକ୍ସ କରି ଛାଣନ୍ତୁ। ଏହାଦ୍ୱାରା ଆରିସା ପିଠା ନରମ ହେବା ସହିତ ଖାଇବାକୁ ଅଧିକ ଟେଷ୍ଟ ମଧ୍ୟ ଲାଗିଥାଏ। ମନେ ରଖନ୍ତୁ, ଗୁଡ଼ କିମ୍ବା ଚିନିରେ ଅଧିକ ଚାଉଳ ଗୁଣ୍ଡ ଦେବେ ନାହିଁ, ଏହାଦ୍ୱାରା ଆରିସା ଟାଣ ହୋଇଯାଏ। ଯଦି ଆପଣ ପାରିବେ ଆରିସାରେ ନଡ଼ିଆ କିମ୍ବା ରାଶି ମଧ୍ୟ ଦେଇପାରିବେ। ନେକ୍ସଟ, କାଚ ଜାର୍ରେ ଆଚାର କିମ୍ବା ଖଟା ରଖନ୍ତୁ ଏବଂ କାଠ ଚାମଚ କେବଳ ବ୍ୟବହାର କରନ୍ତୁ। ନେକ୍ସଟ, ମାଟି ହାଣ୍ଡି କିମ୍ବା ମାଟି ପାତ୍ରରେ ରୋଷେଇ କଲେ ଖାଦ୍ୟ ସ୍ୱାଦିଷ୍ଟ ହେବା ସହିତ ଦେହ ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 8, ଆଳୁ ରଖୁଥିବା ସ୍ଥାନରେ ଯଦି ଆଳୁ ଗୋଟେ ପଚି ଯାଇଛି, ତୁରନ୍ତ ସେହି ଆଳୁକୁ ଫୋପାଡ଼ି ଦିଅନ୍ତୁ, ନଚେତ୍ ଅନ୍ୟ ଆଳୁ ସବୁ ପଚି ଯାଇଥାଏ। ନମ୍ବର 9, ରୋଷେଇ କଲା ସମୟରେ ତେଲ ଗରମ ହେବା ପରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇ କଷିଲେ ତରକାରୀର ରଙ୍ଗ ବହୁତ ଭଲ ଦେଖାଯାଏ। ନେକ୍ସଟ, ଶୁଖିଲା ମାଖନ ମଞ୍ଜିରୁ ଚୋପା ଛଡ଼ାଇ ତାକୁ ପେଷ୍ଟ କରି ତରକାରୀ କଲା ସମୟରେ ମସଲାରେ ମିଶାଇ କଷିଲେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନେକ୍ସଟ, ଅଟା ଚକଟିବା ବେଳେ ଦେଶୀ ଘିଅ କିମ୍ବା କିଛି କ୍ଷୀର ମିଶାଇ ଅଟା ପେଶିବା ଦ୍ୱାରା ରୁଟି କିମ୍ବା ପରଟା ନରମ ହୋଇଥାଏ। ନମ୍ବର 12, ନନଷ୍ଟିକ୍ ତାୱା କିମ୍ବା ନନଷ୍ଟିକ୍ କଡ଼େଇକୁ ଜାଲି ଏବଂ ବ୍ରସ୍ ସାହାଯ୍ୟରେ ମାଜନ୍ତୁ ନାହିଁ, କାରଣ ଏହାର ଏନାମେଲ୍ ଉଠି ଯାଇପାରେ। ଏହା ଉଠିଗଲେ ନନଷ୍ଟିକ୍ କଡ଼େଇ କିମ୍ବା ତାୱା ସାଧାରଣ ତାୱା କଡ଼େଇ ପରି ହୋଇଯାଇଥାଏ। ନେକ୍ସଟ, ହାତରେ କିଛି ତେଲ ଲଗାଇ ଅଟା ଦଳିଲେ ହାତରେ ଅଟା ଲାଗିନଥାଏ। ନେକ୍ସଟ, ପଣସ କାଟିବା ପୂର୍ବରୁ ହାତରେ ଏବଂ ଛୁରୀରେ କିଛି ତେଲ ଲଗାଇ ପଣସ କାଟିଲେ ହାତରେ ଏବଂ ଛୁରୀରେ ଅଠା ଲାଗିନଥାଏ। ନମ୍ବର 15, ମାଖନ ମଞ୍ଜି ଏବଂ ବାଦାମ ମଞ୍ଜିକୁ ଗୁଣ୍ଡ କରି କ୍ଷୀରିରେ ମିଶାଇଲେ କ୍ଷୀରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ମନେ ରଖନ୍ତୁ, ଗର୍ଭବତୀ ମହିଳାମାନେ ଏହି କ୍ଷୀରି ଖାଇଲେ ମା ଏବଂ ଛୁଆ ଉଭୟଙ୍କର ଅଧିକ ଲାଭଦାୟକ ହୋଇଥାଏ। 16, ମସଲା କିମ୍ବା ଅଦା ପେଷ୍ଟ ବଳକା ରହିଗଲେ ତୁରନ୍ତ ଖରାରେ ଶୁଖାଇ ଗୁଣ୍ଡ କରି ଜାର୍ରେ ଅନେକ ଦିନ ପର୍ଯ୍ୟନ୍ତ ରଖିପାରିବେ। 17, କଲରାରୁ ପିତା ଅଂଶ କମ୍ କରିବାକୁ ହେଲେ ଅଳ୍ପ ସମୟ ଉଷୁମ ପାଣିରେ କିଛି ଲୁଣ ମିଶାଇ ରଖିଦେଲେ ପିତା ଅଂଶ କିଛି ମାତ୍ରାରେ କମିଯାଏ। ନେକ୍ସଟ, ରୋଷେଇ କରିବା ସମୟରେ କେବେ ମଧ୍ୟ ଟିଭି ଦେଖି ଦେଖି ରୋଷେଇ କରନ୍ତୁ ନାହିଁ। ନେକ୍ସଟ, ରୋଷେଇ ଘରେ ଥିବା ଲାଲ ଟମାଟୋ, କାକୁଡ଼ି ଏବଂ କଲରାକୁ ଗ୍ରାଇଣ୍ଡିଙ୍ଗ କରି ତାର ରସକୁ ପିଇଲେ ଡାଇବେଟିସ୍ ରୋଗ ହୋଇନଥାଏ। ଶେଷ ଟିପ୍ସ, କ୍ଷୀର ଛିଣ୍ଡିଗଲେ ସେହି ପାଣିକୁ ନ ଫୋପାଡ଼ି ସେହି ପାଣିରେ ପୁଣି ଆପଣ ଅଟା ଚକଟିଲା ବେଳେ ବ୍ୟବହାର କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।